ପୋଲିସ ମ୍ୟାଡ଼ାମକୁ ହାତରେ ଟେକି ଧରିଥିବା ଏହି ଫଟୋକୁ ଟିକେ ଭଲ କରି ଦେଖିନିଅନ୍ତୁ। ଏ ଦୁଇଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ୱାମୀ ହେଉଛି ଗୁଲସନ, ଯିଏକି ପାୟଲ ନାମକ ଏହି ଯୁବତୀଙ୍କୁ ପ୍ରେମ କରି ବିବାହ କରିଥିଲେ। ବିବାହ ପରେ ସ୍ତ୍ରୀକୁ ନିଜ ଟଙ୍କାରେ ପାଠ ପଢ଼ାଇଥିଲେ। ସ୍ତ୍ରୀକୁ ପାଠ ପଢ଼ାଇ ପଢ଼ାଇ ସ୍ତ୍ରୀକୁ ପୋଲିସ ଚାକିରି କରାଇ ଦେଇଥିଲେ। କିନ୍ତୁ ଶେଷରେ ସେହି ପୋଲିସ ମ୍ୟାଡ଼ାମଙ୍କ ସ୍ୱାମୀ ଆଜି ଧୋକା ଖାଇଗଲା। ଆଉ ଇଏ ହେଉଛନ୍ତି ସେହି ପୋଲିସ ସ୍ତ୍ରୀ, ଯାହାଙ୍କ ନାଁ ହେଉଛି ପାୟଲ, ଯିଏକି 2016 ମସିହାରେ ଏହି ଗୁଲସନକୁ ବିବାହ କରିଥିଲେ ଆଉ ସ୍ୱାମୀର ଟଙ୍କାରେ ପାଠ ପଢ଼ି ପୋଲିସ ଚାକିରି ବନିଥିଲେ, ପୋଲିସ ସବ୍ ଇନ୍ସପେକ୍ଟର ହୋଇଯାଇଥିଲେ। କିନ୍ତୁ ପୋଲିସ ଚାକିରି କରୁ କରୁ ନିଜ ସ୍ୱାମୀକୁ ହିଁ ହାଜତ ଭିତରେ ପୁରାଇ ଦେଲେ। ହଁ ଦର୍ଶକ ବନ୍ଧୁ, ପାୟଲ ଆଉ ଗୁଲସନ ଦୁଇ ଜଣ କଲେଜ ବେଳର ସାଙ୍ଗ ଥିଲେ, ଭଲ ସାଙ୍ଗ ଥିଲେ। ଦୁଇ ଜଣ ଭଲ ପାଠ ପଢ଼ୁଥିଲେ। ଦେଖୁ ଦେଖୁ ସାଙ୍ଗରୁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା ଆଉ ଦୁହିଁଙ୍କ ପ୍ରେମ ସମ୍ପର୍କ ମଧ୍ୟ ଅନେକ ଆଗକୁ ଚାଲି ଯାଇଥିଲା। ସେଥିପାଇଁ ଦୁଇ ଜଣ ଆଉ ଦୁହେଁ ଅଲଗା ହୋଇ ରହିପାରିନଥିଲେ। 2016 ମସିହା କଥା, ସେତେବେଳୁ ହିଁ ପାୟଲ ଆଉ ଗୁଲସନଙ୍କ ବିବାହ ସରିଯାଇଥିଲା। ପଟେ ସ୍ତ୍ରୀ ପାୟଲର ଗୋଟିଏ ଲକ୍ଷ୍ୟ ଥିଲା, ସେ କେମିତି ପୋଲିସ ଚାକିରି କରିବ। ସ୍ୱାମୀ ଗୁଲସନ ସ୍ତ୍ରୀର ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜର ସବୁ ରୋଜଗାର ଟଙ୍କାକୁ ଲଗେଇ ଦେଇଥିଲା। ସ୍ତ୍ରୀ ପାଠ ପଢ଼ିବାକୁ ଲାଗିଲା ଏବଂ ସ୍ୱାମୀ ମଧ୍ୟ ଗୋଟିଏ ଭଲ କମ୍ପାନୀରେ ଚାକିରି କରି ଭଲ ଟଙ୍କା ରୋଜଗାର କରୁଥିଲେ। ସ୍ୱାମୀ ସ୍ତ୍ରୀଙ୍କର ଭଲ ସମ୍ପର୍କଟିଏ ଆରମ୍ଭ ହୋଇଯାଇଥିଲା। ଦୁଇ ଜଣ ମିଶି ଗୋଟିଏ ହସ ଖୁସିର ପରିବାରଟିଏ ମଧ୍ୟ ତୋଳି ନେଇଥିଲେ। ଦେଖୁ ଦେଖୁ 2023 ମସିହା ଆସିଥିଲା, ଯେଉଁ ମସିହାରେ ସ୍ତ୍ରୀ ତାର ସ୍ୱପ୍ନକୁ ପୂରଣ କରିପାରିଥିଲେ ଏବଂ ଗୋଟିଏ ପୋଲିସ ଚାକିରି ପାଇ ସିଧାସଳଖ ସବ୍ ଇନ୍ସପେକ୍ଟର ପଦବୀ ପାଇଯାଇଥିଲେ, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ଖୁସିର ଲହରୀ କହିଲେ ନ ସରିଥିଲା। ସବୁଆଡ଼େ ହସ ଖୁସିର ମାହୋଲ ଯେମିତି ବନିଯାଇଥିଲା। ସବୁଆଡ଼େ ଭୋଜିଭାତ ଦିଆଯାଇଥିଲା, ସ୍ୱାମୀ ମିଠା ବାଣ୍ଟିଥିଲା, କାରଣ ସ୍ୱାମୀ ତାର ନିଜ ଟଙ୍କାରେ ପାଠ ପଢ଼ାଇ ସ୍ତ୍ରୀକୁ ପୋଲିସ ଚାକିରି କରାଇ ଦେଇଥିଲା। କିନ୍ତୁ ଏ ହସ ଖୁସିର ମାହୋଲ ଭିତରେ, ଏଇ ସ୍ୱାମୀ ସ୍ତ୍ରୀର ଭଲ ସମ୍ପର୍କ ଭିତରେ ହଠାତ୍ କେମିତି ସ୍ତ୍ରୀର ମନ ବଦଳି ଯାଇଥିଲା। ଯେତେବେଳେ ପର୍ଯ୍ୟନ୍ତ ସ୍ତ୍ରୀ ସ୍ୱାମୀର ଟଙ୍କାରେ ପାଠ ପଢ଼ୁଥିଲା, ପୋଲିସ ଚାକିରି ପାଇଁ ଲାଗି ପଡ଼ିଥିଲା, ସେତେବେଳେ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ପାଇଁ ଭଲ ଥିଲା। କିନ୍ତୁ ପୋଲିସ ଚାକିରି ପାଇବାର ମାସେରୁ 2 ମାସ ଯାଇନି, ହଠାତ୍ କେମିତି କେଜାଣି ସ୍ତ୍ରୀର ମନ ବଦଳି ଯାଇଥିଲା। ପାୟଲ ଯେମିତି ଏବେ ସ୍ୱାମୀର ମୁହଁକୁ ଅନେଇଲେ ରାଗରେ ଗରଗର ହେଇଯାଉଥିଲେ। ସ୍ୱାମୀକୁ ଏବେ ପାଟିତୁଣ୍ଡ କରିବା ଆରମ୍ଭ କରିଥିଲେ। ଏମିତିକି ନିଜର ପୋଲିସ ପାୱାର ନିଜ ସ୍ୱାମୀ ଉପରେ ଦେଖାଇବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଧୀରେ ଧୀରେ ଭାଙ୍ଗିବାରେ ଲାଗିଲା। ସ୍ୱାମୀର ଛାଇ ପଡ଼ିଲେ ସ୍ତ୍ରୀ ପାୟଲ ଯେମିତି ନାହିଁ ଡେଉଁଥିଲା, ଆଉ ସ୍ୱାମୀକୁ ଦେଖିଦେଲା ମାତ୍ରେ ସ୍ତ୍ରୀ ଯେମିତି କୌଣସି ନା କୌଣସି କଥାରେ ତା ସହିତ ଝଗଡ଼ା କରିଦେଉଥିଲା। ଦର୍ଶକ ବନ୍ଧୁ, ତାରି ଭିତରେ ସ୍ୱାମୀ ଆଉ ସ୍ତ୍ରୀ ପାଖରେ ରହିପାରିନଥିଲା। ମନ ଖରାପ କରି ସ୍ୱାମୀ ଶେଷରେ ନିଜ କମ୍ପାନୀରୁ ଚାକିରି ଛାଡ଼ି ବିଦେଶ ଚାଲି ଯାଇଥିଲା। ବିଦେଶରେ ଗୋଟିଏ ଭଲ କମ୍ପାନୀ ଚାକିରି କରିବା ପାଇଁ ସ୍ତ୍ରୀକୁ ଜଣାଇ ସ୍ତ୍ରୀଠାରୁ ଦୂରକୁ ଚାଲି ଯାଇଥିଲା। କିନ୍ତୁ ଏତିକିରେ ମଧ୍ୟ ସ୍ତ୍ରୀର ମନ ସମ୍ଭାଳି ପାରିନଥିଲା, ତା ମନକୁ ଶାନ୍ତି ମିଳିନଥିଲା। ସ୍ୱାମୀ ବିଦେଶରେ ଥିବା ମାତ୍ରେ ସ୍ତ୍ରୀ ପାୟଲ ନିଜର ପୋଲିସ ପାୱାରକୁ ଦେଖାଇ ନିଜ ସ୍ୱାମୀ ଆଉ ସ୍ୱାମୀର ପରିବାର ଲୋକଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। ଯେଉଁ ଥାନାରେ ସ୍ତ୍ରୀ ସବ୍ ଇନ୍ସପେକ୍ଟର ଥିଲା, ସେହି ଥାନାରେ ହିଁ ସ୍ୱାମୀ ଆଉ ସ୍ୱାମୀର ପରିବାର ଲୋକଙ୍କ ବିରୁଦ୍ଧରେ ସେ ଏଫଆଇଆର୍ ଦେଇଥିଲେ ଏବଂ ସମସ୍ତଙ୍କୁ ହାଜତରେ ପୁରାଇ ଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଆଉ ସେ ଏଫଆଇଆର୍ ଲେଖାଇଥିଲେ କି ସ୍ୱାମୀ ଗୁଲସନ କୁଆଡ଼େ ସ୍ତ୍ରୀ ପାୟଲ ଉପରକୁ ହାତ ଉଠାଇ ମାଡ଼ ମାରୁଥିଲା। ରାତି ପାହିଲାଠୁ ରାତି ସରିବା ଯାଏଁ କେମିତି ସ୍ତ୍ରୀ ଉପରେ ସ୍ୱାମୀ ନିର୍ଯାତନା ଦେଉଥିଲା, ଯୌତୁକ ନିର୍ଯାତନା ଠାରୁ ଆରମ୍ଭ କରି ଶାରୀରିକ ମାନସିକ ନିର୍ଯାତନା ଦେଉଥିଲା। ଆଉ ସେଇଥିପାଇଁ ପାୟଲ କୁଆଡ଼େ ସମ୍ଭାଳି ନପାରି ରାତି ପାହିଲାଠୁ ଆରମ୍ଭ କରି ରାତି ହେବା ଯାଏ ସ୍ୱାମୀ କୁଆଡ଼େ ସ୍ତ୍ରୀକୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲା। ଆଉ ଏଭଳି କିଛି ମିଛ ଅଭିଯୋଗ ଆଣି ନିଜେ ସ୍ତ୍ରୀ ସ୍ୱାମୀ ଏବଂ ନିଜ ଶ୍ୱଶୁର ଘର ପରିବାର ଲୋକଙ୍କ ବିରୁଦ୍ଧରେ ସେ ଅଭିଯୋଗ କରିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ଏନେଇ ଯେତେବେଳେ ପୋଲିସ ଥାନାରୁ ସ୍ୱାମୀ ପାଖକୁ ଫୋନ୍ ଯାଇଥିଲା, ସେତେବେଳେ ସ୍ୱାମୀ ମଧ୍ୟ ବିଶ୍ୱାସ କରିପାରିନଥିଲା। ଶେଷରେ ସ୍ୱାମୀ ଆସି ନିଜେ ଓଲଟା ନିଜ ସ୍ତ୍ରୀଙ୍କ ନାଁରେ ଏବେ ଅଭିଯୋଗ କରିଛନ୍ତି। ଏମିତି ସ୍ୱାମୀ ନିଜ ଟଙ୍କାରେ ସ୍ତ୍ରୀକୁ ପାଠ ପଢ଼ାଇ ପୋଲିସ ଚାକିରି କରାଇଲେ, ଆଉ ପୋଲିସ ଚାକିରି ହେବା ମାତ୍ରେ ସ୍ତ୍ରୀ ଧୋକା ଦେବା ଆରମ୍ଭ କରିଥିଲା। ଏମିତିକି ସ୍ତ୍ରୀ ସ୍ୱାମୀ ସହିତ ଝଗଡ଼ା କରି ତାକୁ ବିଦେଶକୁ ପଠାଇ ଦେଇଥିଲା। ତାକୁ ମଧ୍ୟ ସବୁକିଛି ଅଭିଯୋଗ ପତ୍ରରେ ଲେଖି ନିଜେ ସ୍ୱାମୀ ଓଲଟା ସ୍ତ୍ରୀ ନାଁରେ ଅଭିଯୋଗ ଆଣିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ସ୍ୱାମୀ ଏବଂ ସ୍ତ୍ରୀଙ୍କ ଉଭୟଙ୍କ ଅଭିଯୋଗ ପତ୍ରକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରିବା ଆରମ୍ଭ କରିଛି। ଆଉ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ କେମିତି ପୋଲିସ ସ୍ତ୍ରୀ ସ୍ୱାମୀ ଟଙ୍କାରେ ପାଠ ପଢ଼ି ପୋଲିସ ଚାକିରି ହେଲା ପରେ ଅସଲ ଚେହେରା ଦେଖାଇ ଦେଇଥିଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ପରିଚର୍ଚ୍ଚା ଲାଗି ରହିଛି। ଦେଖିବାକୁ ବାକି ରହିଲା ଏ ନେଇ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। Bureau report, A1 Odia.